ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ଆଜି ଆମେ ଶୁଣିବା କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଲୀଳା, ଯିଏ ସାରା ବିଶ୍ୱରେ କୋଣ ଅନୁକୋଣରେ ବିରାଜମାନ, ଯାହାଙ୍କ ମହିମା ଯେତେ କହିଲେ ବି ତାର ଶେଷ ହୁଏନି। ସେଇ ମହିମାମୟ ଲୀଳାମୟଙ୍କର ଗୋଟିଏ ଲୀଳା ଶୁଣିବା। ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଶୁଣିବା ଯାଜପୁରର ବନ୍ଧୁ ମହାନ୍ତିଙ୍କ ଭକ୍ତିଭାବର କଥା, ଯିଏ ଶ୍ରୀ ଜଗନ୍ନାଥଙ୍କର ପରମ ବନ୍ଧୁ ଥିଲେ। ଯାଜପୁର ନିବାସୀ ବନ୍ଧୁ ମହାନ୍ତି ଦାରିଦ୍ର୍ୟକୁ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରି ଭିକ୍ଷାବୃତ୍ତି ଦ୍ୱାରା କୁଟୁମ୍ବ ଭରଣ ପୋଷଣ କରୁଥାନ୍ତି। ଥରେ ଅଧେ ନିଜ ସ୍ତ୍ରୀ ଭିକ୍ଷାବୃତ୍ତିକୁ ନାପସନ୍ଦ କରି କଟୁ ମନ୍ତବ୍ୟ ପ୍ରୟୋଗ କରିବା ଭୁଲନ୍ତି ନାହିଁ। ସ୍ତ୍ରୀ ଯୁକ୍ତି ଛଳରେ କହିଥାନ୍ତି, ନିଜର ବୁଦ୍ଧି ଓ ଶକ୍ତି ଥାଉ ଥାଉ ଲଜ୍ଜାକର ହୀନବୃତ୍ତି ଭିକ୍ଷା କରିବା କ'ଣ ଶୋଭନୀୟ? ନିର୍ଦ୍ଧନ ବ୍ୟକ୍ତି ସମାଜରେ ତୁଚ୍ଛ, ଅବହେଳିତ ଓ ଦୁଃଖୀ। ସ୍ତ୍ରୀଙ୍କ ଅସନ୍ତୁଷ୍ଟ ଭାବ ଦେଖି ବନ୍ଧୁ ମହାନ୍ତି କହିଲେ, ଧନ ଉପାର୍ଜନ ହିଁ ଦୁଃଖର କାରଣ। ତାର ରକ୍ଷଣାବେକ୍ଷଣ ଅତି ଦୁଃଖ ଓ କଷ୍ଟକର। କଷ୍ଟାର୍ଜିତ ଧନର କ୍ଷୟକ୍ଷତି ଯନ୍ତ୍ରଣାଦାୟକ। ଯେଉଁମାନେ ଆଶା ଓ ଆସକ୍ତିଠାରୁ ଦୂରରେ ଅଛନ୍ତି, ସେମାନଙ୍କୁ ଦୁଃଖ କଷ୍ଟ ସ୍ପର୍ଶ କରିପାରେ ନାହିଁ। ଅନାସକ୍ତ ଜୀବନ ସନ୍ତୋଷ, ଆସକ୍ତ ହିଁ ବନ୍ଧନର କାରଣ। ମନରେ ସନ୍ତୋଷ ଭାବ ଥିଲେ ଚିରା ଲୁଗା ଓ ପାଟବସ୍ତ୍ର ତଫାତ୍ ଉପଲବ୍ଧି କରିପାରେ ନା। ମନରେ ସନ୍ତୁଷ୍ଟ ଥିଲେ ଧନୀ ବିଷୟ ତୃଷାତୁର ବ୍ୟକ୍ତି ପ୍ରକୃତରେ ଦରିଦ୍ର। ଭୋଗବିଳାସ ଦ୍ୱାରା ଅଭାବ ମେଣ୍ଟେ ନାହିଁ। ଅଭାବ ଦୂର ହୁଏ ସନ୍ତୋଷ ଭାବ, ଉଚ୍ଚ ଭଗବତ ଚିନ୍ତା ଓ ଆଶ୍ରିତ ହେତୁ। ଯେପରି ଧନ ଅର୍ଜନ ଦୁଃଖର କାରଣ, ସେହିପରି ଭଗବାନଙ୍କ ନାମ ଗ୍ରହଣ ସୁଖ ଆନନ୍ଦର କାରଣ। ଏହାଦ୍ୱାରା ମନୁଷ୍ୟ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାଏ, ଯାହାକି ମନୁଷ୍ୟକୁ ଚିରନ୍ତନ ପ୍ରଶାନ୍ତି ମିଳିଥାଏ ଓ ଉତ୍ତମ ଶାନ୍ତି ପାଇପାରିଥାଏ। ବୈଦିକ ଋଷିଠାରୁ ଚୈତନ୍ୟ ମହାପ୍ରଭୁ ପର୍ଯ୍ୟନ୍ତ ପ୍ରମାଣ କରିଯାଇଛନ୍ତି ଯେ କେବଳ ଭଗବତ ଚିନ୍ତା ଓ ସେବାରେ ଅକ୍ଷୟ ସୁଖ ଶାନ୍ତି ଆନନ୍ଦ ମିଳେ। ଏଣୁ ଜାଣି ଜାଣି କିପରି ନିତ୍ୟ ସୁଖ ପରମାନନ୍ଦ ତ୍ୟାଗ କରି ବିପଦ ସଂକୁଳ ଜଞ୍ଜାଳମୟ କ୍ଷଣଭଙ୍ଗୁର ଆବୋରି ନେବା? ଏଣୁ ହେ ସଖୀ, ନାମାମୃତ ପାନ କରି ପରମ ସନ୍ତୋଷ ଲାଭ କର। ଦରିଦ୍ରତା ଥିଲେ ମନରେ ଅହମ୍ଭାବ ଆସେ ନାହିଁ। ଅହଙ୍କାର ବିନା ଆଶା ଓ ଆସକ୍ତିର ମୃତ୍ୟୁ ଘଟେ। ଗର୍ବ ବନ୍ଧୁତ୍ୱକୁ ଚୂର୍ଣ୍ଣ କରେ। ବନ୍ଧୁ ମହାନ୍ତି ଭଗବତ ଚିନ୍ତା ଓ ନାମ ସଂକୀର୍ତ୍ତନ ବ୍ୟତୀତ ଅନ୍ୟ କିଛି ବୁଝେ ନାହିଁ। ତାଙ୍କଠାରେ ନାହିଁ ଦ୍ୱେଷ, ଈର୍ଷା, ଅହମ୍ଭାବ, କ୍ରୋଧ, ଭୟ, ଉଦ୍ବେଗ। ବାସନା ପରିତ୍ୟାଗୀ ବନ୍ଧୁ ମହାନ୍ତି ପାଞ୍ଚ କୁଟୁମ୍ବ ଧରି ଯାଜପୁର ଗ୍ରାମରେ ଚଳି ଆସୁଛନ୍ତି। ଥରେ ଯାଜପୁର ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଲା। ଅନାହାରରେ ଘରବାଡ଼ି ଛାଡ଼ି ଯେ ଯେଉଁଆଡ଼େ ଚାଲିଗଲେ। ମୁଷ୍ଟିମେୟ ଧନୀଙ୍କ ଗୃହଠାରୁ ଭିକ୍ଷା ମିଳିବା କଠିନ ହୋଇ ଆସିଲା। ବନ୍ଧୁ ମହାନ୍ତି ଶିଶୁମାନଙ୍କ ମୁଖରେ ଗଣ୍ଡେ ଖାଦ୍ୟ, ପିଇବାକୁ ପେଜ ଦେବାକୁ ହେଲେ ଅକ୍ଷମ। ଅସହ୍ୟ କ୍ଷୁଧା ଜ୍ୱାଳାରେ ସମସ୍ତେ ନିଃସହ। ବିଶେଷ ଭାବେ ଶିଶୁମାନଙ୍କ କ୍ଷୁଧା କଷ୍ଟ ମାଙ୍କ ପକ୍ଷେ ଅସହ୍ୟ। ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ କହିଲେ, ହେ ସ୍ୱାମୀ, ଗ୍ରାମର ସମସ୍ତେ ଯେ ଯାହାର ବନ୍ଧୁବାନ୍ଧବଙ୍କ ନିକଟକୁ ଚାଲିଗଲେଣି। ଏହି ଦୁର୍ଭିକ୍ଷ ଅଞ୍ଚଳରେ ଗୃହକୁ ଜାବୁଡ଼ି ଧରିଥିବା କାହିଁକି? ଚାଲ, ଆମର କେଉଁ ବନ୍ଧୁବାନ୍ଧବ ଗାଁକୁ ଚାଲିଯିବା। ତୁମର ତ ଅନେକ ବନ୍ଧୁ। ନିଜ ଲୋକ ପରି ତୁମେ ସମସ୍ତଙ୍କୁ ସାହାଯ୍ୟ କରିଆସିଛ। ତୁମଠାରୁ ବନ୍ଧୁଭାବ ପାଇ ଅନେକ ବିଦେଶୀ ତୁମକୁ ପ୍ରଶଂସା କରୁଥିବାର ଶୁଣିଛି। ଆମେ ଭୋକିଲା ରହି ମଧ୍ୟ ବନ୍ଧୁ ଚର୍ଚ୍ଚା କରୁଥିଲେ, ଆଉ ଆମର ଏହି ଅସମୟରେ କେହି ଆଶ୍ରୟ ଦେବେ ନାହିଁ? ସ୍ତ୍ରୀଙ୍କ କଥା ଶୁଣି ବନ୍ଧୁ ମହାନ୍ତିଙ୍କ ହଂସା ଉଡ଼ିଗଲା। ନିଜର ବନ୍ଧୁ ନାହିଁ କହିଲେ ଦୋଷ, ବନ୍ଧୁ ଅଛନ୍ତି କହିଲେ ଦୋଷ। ସ୍ତ୍ରୀ ଯେଉଁମାନଙ୍କୁ ବନ୍ଧୁ ବୋଲି କହୁଛନ୍ତି, ସେମାନଙ୍କ ନାମ ଗ୍ରାମ ମଧ୍ୟ ସେ ଜାଣନ୍ତି ନାହିଁ। ବିପଦ ପଡ଼ିଥିବା ଓ ଅନାହାର କ୍ଲିଷ୍ଟ ପ୍ରାଣୀକୁ ସାହାଯ୍ୟ କରିବା ମାନବିକ ଧର୍ମ। ନାରାୟଣ ଉପାସନା ସ୍ତ୍ରୀ କାହୁଁ ଜାଣିବ ଏ ଗହନ କଥା। ମନେ ମନେ ଭାବି ପ୍ରକାଶ୍ୟରେ କହିଲେ, ହେ ସଖୀ, ମୋର ଜଣେ ବନ୍ଧୁ ଅଛନ୍ତି। ସେ ଉତ୍ତମ ପୁରୁଷ, ବଡ଼ ବନ୍ଧୁବତ୍ସଳ ଏବଂ ବିପଦର ବନ୍ଧୁ ଅଟନ୍ତି। ସେ ମୋର ଅତି ପ୍ରିୟ। ଚାଲ ତାଙ୍କ ପାଖକୁ ଯିବା। ସେ କ୍ଷେତ୍ରବର ପୁରୁଷୋତ୍ତମରେ ରହନ୍ତି। ଏଠାରୁ ପ୍ରାୟ 10 ଯୋଜନ ପଥ। ଅନାହାର କ୍ଲିଷ୍ଟ ମୁଖରେ ଆଶାର ଦୀପ୍ତି ଖେଳାଇ ଆବେଗ ଭରା କଣ୍ଠରେ ସ୍ତ୍ରୀ ପଚାରିଲେ, ହେ, କେତେବେଳେ ଯିବା? ମୋ ରାଣ, ଚାଲ। ତୁମର ଏପରି ବନ୍ଧୁ ଥାଉ ଥାଉ ଆମେ ଶୁଖି ମରିବା କ'ଣ ସମୀଚୀନ? ଅସମୟ ଓ ବିପଦରେ ଯେ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ବନ୍ଧୁ ଘରକୁ ଯିବେ ବନ୍ଧୁ ମହାନ୍ତିଙ୍କ ପରିବାର। ତେଣୁ ଏକ ଅଜଣା ପୁଲକ ଖେଳିଯାଇଛି ସମସ୍ତଙ୍କ ଭିତରେ। ଜାଗତିକ ବନ୍ଧୁପ୍ରୀତି ସ୍ୱାର୍ଥ ଜଡ଼ିତ। ସ୍ୱାର୍ଥ ବ୍ୟତିରେକେ କେହି କେବେ ଅନ୍ୟ କିଛି ଚିନ୍ତା କରୁନାହାନ୍ତି। କିନ୍ତୁ ଭଗବାନ ହିଁ ଜଣେ ସ୍ୱାର୍ଥରହିତ ବନ୍ଧୁ। ତେଣୁ ବନ୍ଧୁ ମହାନ୍ତି ଜଗତ ବନ୍ଧୁ ଜଗନ୍ନାଥଙ୍କୁ ନିଜର ବନ୍ଧୁ କରାଇ ନେଇଛି। ତାଙ୍କ ବିନା ଅନ୍ୟ ବନ୍ଧୁ ସେ ଜାଣେ ନା। ପ୍ରାଣର ବନ୍ଧୁ ଜଗନ୍ନାଥ ସହିତ ବନ୍ଧୁ ମହାନ୍ତିଙ୍କ କ୍ଷୁଦ୍ର ପ୍ରାଣ ମିଳିତ ହେବାକୁ ଉତ୍କଣ୍ଠିତ। ପ୍ରଭାତରୁ ଲୀଳାମୟ ଜଗନ୍ନାଥଙ୍କ ଲୀଳା କଥୋପକଥନ ହୋଇ ବନ୍ଧୁ ମହାନ୍ତି ପରିବାର ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲେ। କେତେ ଗାଁ, ପଲ୍ଲୀ, ପ୍ରାନ୍ତର, ନଦୀ, ନାଳ ପାର ହୋଇ ଆସୁଥାନ୍ତି। ଶ୍ରୀକ୍ଷେତ୍ର ଯେତେ ନିକଟତର ହେଉଥାଏ, ସ୍ୱାମୀ ସ୍ତ୍ରୀଙ୍କ ମନ ହେଉଥାଏ ସେତେ ଉଚ୍ଚାଟ। ସମୁଦ୍ର ସହିତ ମିଳିତ ହେବା ପାଇଁ ନଦୀ ଯେପରି ଉଦ୍ବେଗ, ସେହି ପ୍ରାୟ ବନ୍ଧୁ ମହାନ୍ତିଙ୍କ ମନ ପ୍ରାଣ। ମାନସ ଚକ୍ଷୁରେ ସିନା ପ୍ରାଣର ବନ୍ଧୁ ଜଗନ୍ନାଥଙ୍କୁ ଦେଖିଥିଲେ, କିନ୍ତୁ ଆଜି ସ୍ୱଚକ୍ଷୁରେ ଦର୍ଶନ ଲାଭ କରିବେ। ଆଜି କି ତାହାର ସୌଭାଗ୍ୟ! ଚାରିଦିନର ପଥକ୍ଳାନ୍ତ ହୋଇ ପାଞ୍ଚ ପ୍ରାଣୀ ଶ୍ରୀମନ୍ଦିର ଦକ୍ଷିଣ ପଟ ପେଜନାଳ ପାଖରେ ବିଶ୍ରାମ ନେଲେ। ପେଜନାଳରୁ ପେଟେ ପେଟେ ପେଜ ପିଇ ସମସ୍ତେ ଆତ୍ମସନ୍ତୋଷ ଲାଭ କଲେ। ପେଜ ନୁହେଁ ତ କୈବଲ୍ୟ ରସାମୃତ। ବହୁଦିନ ପରେ ତୃପ୍ତିରେ ଖାଇ ପିଲା ତିନୋଟି ଢୁଳାଇ ଶୋଇପଡ଼ିଲେ। କ୍ରମଶଃ ନିସ୍ତେଜ ହୋଇଆସୁଥାନ୍ତି ବନ୍ଧୁ ମହାନ୍ତିଙ୍କ ପତ୍ନୀ। ତେଣୁ ସେ କହିଲେ, ହେ ଚାଲ ଶୀଘ୍ର ବନ୍ଧୁ ଗୃହକୁ ଯିବା। ଡେରି କଲେ ରାତ୍ରି ହୋଇଯିବ। ଅସମୟରେ ବନ୍ଧୁ ଘରକୁ ଯାଇ ହଇରାଣ କରିବା ନା କ'ଣ? ବନ୍ଧୁ ମହାନ୍ତି କହିଲେ, ତୁମେ ସମସ୍ତେ ଏଠାରେ ଅପେକ୍ଷା କରୁଥାଅ, ମୁଁ ବନ୍ଧୁଙ୍କ ଘରର ଖବର ନେଇ ଆସେ। ତତ୍ପରେ ସମସ୍ତେ ମିଶି ଯିବା। ସେତିକି ବେଳେ ଶ୍ରୀ ବିଗ୍ରହଙ୍କ ଦର୍ଶନ କରିବା ପାଇଁ ସନ୍ଧ୍ୟା ଆଗମନ କରିଥାଏ। ଶଙ୍ଖ, ଭେରୀ, ମହୁରୀ, ଘଣ୍ଟା, ଦୁନ୍ଦୁଭି ନାଦ ଭିତରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ଚନ୍ଦନ, କର୍ପୂର, ଧୂପ, ଅଗୁରର ସମ୍ମିଳିତ ଭୁରୁ ଭୁରୁ ସମୀରଣ ବିତରଣ କରି ଘୂରି ବୁଲୁଥାଏ। ନୃତ୍ୟରତା ନକ୍ଷତ୍ର ଗ୍ରହଣୀ କ୍ଷଣ କଟି ଚନ୍ଦ୍ରମା ମେଘମାଳ ପାର ହୋଇ ସନ୍ଧ୍ୟାର ପଛେ ପଛେ ଆସି ଶ୍ରୀକ୍ଷେତ୍ରରେ ଆକାଶରେ ଉଭା। କେତେକ ଜ୍ୟୋତିଷ୍କ ଆଗତୁରା ଅବତରଣ କରି ସଞ୍ଜବତୀ ଓ ଦୀପ ଭାବେ ମର୍ତ୍ତ୍ୟ ବୈକୁଣ୍ଠରେ ଶୋଭିତ ହୋଇଥାନ୍ତି। ଅଗଣିତ ଜନତା ସିଂହଦ୍ୱାର ବାଟେ ଠେଲାପେଲା ହୋଇ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ଥରେ ଥରେ ଜନତା ସ୍ରୋତ ଏକପଟେ ଆଉଜି ପଡ଼ୁଥାନ୍ତି। ଏମିତି ପରିସ୍ଥିତି ଭିତରେ ବନ୍ଧୁ ମହାନ୍ତି ଆଗକୁ ଯାଇପାରିଲେ ନାହିଁ। ଦୂରରୁ ଦର୍ଶନ କଲେ ବନ୍ଧୁଙ୍କୁ। ମୃଦୁ ମୃଦୁ ହସି କୋଳାଗ୍ରତ କରିବାକୁ ଜଗବନ୍ଧୁ ହସ୍ତ ପ୍ରସାରି ସତୃଷ୍ଣ ନୟନରେ ଚାହିଁ ରହିଥାନ୍ତି। ମଥାରେ ଫୁଲ କିରୀଟ, ଗଳାରେ ଫୁଲ ଦଣ୍ଡା, ଅଙ୍ଗରେ ପୀତ ପାଟ ବସ୍ତ୍ର, କଟିରେ ପୀତପଟ, ଉପରେ ନୀଳ କାଛିଣୀ, ସ୍କନ୍ଧରେ କେତକୀ ବର୍ଣ୍ଣର ଭଙ୍ଗିମା ଓଢ଼ଣୀ, ବାସ୍ତବିକ ମନ ପ୍ରାଣ ଜିଣା ମୋହନ ବେଶ। ଜଗା ଆଖିରେ ଆଖି ମିଶିଗଲେ ହୃଦୟର ଆବେଗ ବଢ଼ିଯାଉଥାଏ। ଆବେଗପୂର୍ଣ୍ଣ ହୃଦୟରେ ପାଣ୍ଠି ଢାଳି ବନ୍ଧୁ ମହାନ୍ତି କହିଲେ, ବନ୍ଧୁ, ଏ ସଂସାରରେ ମୋର ହୋଇ ଏକା ତୁମେ। ତୁମ ବିନା ମୋର ଅନ୍ୟ ଗତି ନାହିଁ। ତୁମେ ହିଁ ମୋର ବନ୍ଧୁ, ଭର୍ତ୍ତା, ହର୍ତ୍ତା, କର୍ତ୍ତା। ତୁମେ ମୋ ହୃଦୟ ସାରା ଆସ୍ଥାନ ଜମାଇ ବସିଛ। ଆଉ ହୃଦୟ କେଉଁଠି ଅଛି ଯେ ପରିବାର ପ୍ରତି ହୃଦୟ ରହିବ? ସେମାନଙ୍କ ଦାୟିତ୍ୱ ମୁଁ ନେଇପାରୁନାହିଁ। ମୋ ନିମନ୍ତେ ଚାରି ଚାରିଟା ପ୍ରାଣୀ ହନ୍ତସନ୍ତ ହେଲେଣି। ଧନ ଅର୍ଜନରେ ମୋଟେ ମୋ ମନ ବଳୁନାହିଁ।
ଯିଏ ଯାହାର ବନ୍ଧୁ ଘରକୁ ଗଲା। ଏଣୁ ସ୍ତ୍ରୀ ଓ ସନ୍ତାନମାନେ ଲଗାଇଲେ ମୋର ବନ୍ଧୁ ଘରକୁ ଯିବା ସକାଶେ। ତେଣୁ ସେମାନଙ୍କୁ ତୋ ନିକଟକୁ ଆଣି ଆସିଲି। ତୁ ତ ମୋର ବନ୍ଧୁ, ତେଣୁ ତୋ ଭରସାରେ ପିଲାଙ୍କୁ ଆଣିଛି। ତୁ ଯାହା କରୁଛୁ କର। ତୋ ପାଦପଦ୍ମରେ ମୁଁ ଶରଣ ଗଲି। ମୁଁ ଆଉ କୁଆଡ଼େ ଯିବି ନାହିଁ, ବରଂ ମରିଯିବି ସିନା, ତୋ କ୍ଷେତ୍ରରୁ କେଉଁଆଡ଼େ ଯିବି ନାହିଁ। ମନ କଥା ମନରେ ରଖି ଅଳସ ଗତିରେ ପତ୍ନୀ ଓ ସନ୍ତାନ ନିକଟରେ ପହଞ୍ଚି କହିଲେ, ହେ ସଖୀ, ଆଜି ବନ୍ଧୁଙ୍କ ଘରେ ବଡ଼ ଗହଳି, ଯିବାକୁ ରାସ୍ତା ନାହିଁ। ଦ୍ୱାରରେ ଦ୍ୱାରୀ ରହି ଶାନ୍ତି ଶୃଙ୍ଖଳା ରଖୁଛନ୍ତି। ବିଶୃଙ୍ଖଳିତ ଜନତା ଉପରେ ପ୍ରହାର ହେଉଥାଏ। ଏମିତି ଘଟଣା ଦେଖି ମୁଁ ଆଉ ଆଗକୁ ଗଲି ନାହିଁ। ଆଜ ରାତ୍ରକ ଏଠାରେ କଟାଇ ଦେବା। ଗଭୀର ରାତ୍ର ବଡ଼, ମନ୍ଦିରର କୋଳାହଳ ଆଉ ନାହିଁ। ଠାକୁରଙ୍କ ଗୀତ ଗୋବିନ୍ଦ ଶୁଣି ସାରିଲାଣି। ପହଡ଼କୁ ତିନି ଠାକୁରଙ୍କୁ ବିଜେ କରାଇ ପଣ୍ଡା ପଡ଼ିହାରୀମାନେ ଯେ ଯେଝା ଘରକୁ ଫେରିଗଲେଣି। ମନ୍ଦିର ମାର୍ଜନା, ଭଣ୍ଡାର ଘର ଜଉମୁଦ ତାଲା ଓ ସିଂହଦ୍ୱାର ତାଲା, ଶ୍ରୀକ୍ଷେତ୍ର ନିଦ୍ରିତ। ଭକ୍ତ ପ୍ରାଣୀଧନ ଜଗନ୍ନାଥ, ଭକ୍ତ ପ୍ରାଣଧନ ଜଗନ୍ନାଥ। ଯିଏ ହେଉନା କାହିଁକି, ଯଦି ଭଗବାନଙ୍କ ଚରଣାରବିନ୍ଦରେ ଐକାନ୍ତିକ ଭାବରେ ମତି ରଖେ, ତାରିଠାରେ ମଧ୍ୟ ପ୍ରଭୁ ମତି ରଖିଥାନ୍ତି। ନିଜ ମନ୍ଦିରକୁ ବନ୍ଧୁ ପରିବାର ଧରି ଆସିଥିବାରୁ ଜଗନ୍ନାଥଙ୍କ ମନ ଉଲ୍ଲାସ। କିପରି ବନ୍ଧୁର ଚର୍ଚ୍ଚା କରିବେ, ସେ ସେହି ଯୋଜନାରେ ବ୍ୟସ୍ତ। ଭଗବାନ ପରା ବନ୍ଧୁ ଅର୍ଜୁନଙ୍କୁ କହିଥିଲେ ଯେ ମୋର ଯେଉଁ ଅନନ୍ୟ ଭକ୍ତିରେ ଶରଣାଗତ ହୁଏ, ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ। ସେ ଏବେ କେମିତି ଅବା ନିଜ କଥା ଖିଲାପ କରିବେ? ଭଣ୍ଡାର ଘରୁ ରତ୍ନଥାଳି ଆଣି ରାଜଭୋଗ ନୈବେଦ୍ୟ ସାମଗ୍ରୀ ଧରି 22 ପାହାଚ ଓହ୍ଲାଇ ଆସିଲେ। ସିଂହଦ୍ୱାର ଆପେ ଆପେ ଖୋଲିଗଲା। ପ୍ରଭୁ ବ୍ରାହ୍ମଣ ବେଶ ଧରି ବନ୍ଧୁ ମହାନ୍ତିଙ୍କ ନାମ ଉଚ୍ଚାର ଡାକିଲେ। ମେଘନାଦ ପ୍ରାଚୀର ତଳେ ଚିକ୍କଣ ଶିଳା ଉପରେ ବନ୍ଧୁ ଜଗନ୍ନାଥଙ୍କ ଭରସାରେ ନିଶ୍ଚିନ୍ତରେ ଶୋଇଛନ୍ତି ବନ୍ଧୁ ମହାନ୍ତି। ତାଙ୍କ ସ୍ତ୍ରୀଙ୍କୁ କିନ୍ତୁ ନିଦ ନାହିଁ। ନୂଆ ଜାଗା, ସ୍ୱାମୀଙ୍କ ବନ୍ଧୁଙ୍କ ସ୍ଥାନ। ସେ ଗୃହିଣୀ, ଗୃହର ମର୍ଯ୍ୟାଦା ତାଙ୍କରି ଉପରେ ନିର୍ଭର। ଆସନ୍ନ ବିପଦର ଆଶଙ୍କାରେ ମନ ତାଙ୍କର ସଦା ଛନ ଛନ। ସ୍ୱାମୀଙ୍କ ନାମ ଧରି କେହି ଡାକିବା ପ୍ରଥମେ ସେ ଶୁଣିଲେ। ବାରମ୍ବାର ଡାକ ଶୁଣି ସ୍ୱାମୀଙ୍କୁ ନିଦରୁ ଉଠାଇବା ପାଇଁ ଉପକ୍ରମ କଲେ। ବ୍ୟସ୍ତତା ଭିତରେ ସ୍ତ୍ରୀ କହିଲେ, ହେ, ତୁମେ କେମିତିକା ଲୋକ ହୋ? ଏତେ ବଡ଼ ପାଟିରେ ତୁମ ନାମ ଧରି କେହି ଜଣେ ଡାକୁଛନ୍ତି, କ'ଣ ତୁମକୁ ଶୁଭୁନାହିଁ? ବୋଧହୁଏ ତୁମର ବନ୍ଧୁ ତୁମ ଆସିବା ଖବର କାହାଠାରୁ ପାଇ ଡକାଇ ପଠାଇଛନ୍ତି କି ନିଜେ ଡାକୁଛନ୍ତି। ଉଠିଯାଇ ଦେଖା କର। ଏହା ଶୁଣି ବନ୍ଧୁ ମହାନ୍ତି କହିଲେ, ହେ ସଖୀ, ଏତେ ବଡ଼ କ୍ଷେତ୍ରରେ କେତେ ଯେ ବନ୍ଧୁ ମହାନ୍ତି ନାହାନ୍ତି, କିଏ କେଉଁ ବନ୍ଧୁ ମହାନ୍ତିକୁ ଡାକୁଥିବେ? ତୁମେ କାହିଁକି ବିଚଳିତ ହେଉଛ? ଶୋଇପଡ଼, ସୁସ୍ଥ ଲାଗିବ। ପୁଣି ଥରେ ମନଭୁଲା ମଧୁର କଣ୍ଠରେ ଡାକ ଶୁଭିଲା, ହେ ଯାଜପୁରରୁ ଆସିଥିବା ବନ୍ଧୁ ମହାନ୍ତି, ନିଜ ପତ୍ନୀ ଓ ସନ୍ତାନମାନଙ୍କୁ ଧରି ପେଜନାଳରେ ଶୋଇଛ ପରା, ଉଠି ଆସ। ମୁଁ ତୁମ୍ଭମାନଙ୍କ ପାଇଁ ଭୋଜନ ସାମଗ୍ରୀ ଧରି ଆସିଛି। ଚଞ୍ଚଳ ଆସି ଗ୍ରହଣ କର। ମୋର ତେଣେ କେତେ କାମ। ଚମକ ଖେଳିଗଲା ତନୁ ମନରେ। ଧଡ଼ପଡ଼ ହୋଇ ଉଠି ବସିଲେ ବନ୍ଧୁ ମହାନ୍ତି। ଚାହିଁଦେଲେ ଆଗକୁ। ମୁକ୍ତା ନିନ୍ଦିତ ଦନ୍ତପନ୍ତି କିଟି କିଟି ଅନ୍ଧାର ଭେଦ କରି ଉକୁଟି ମାରୁଛି। ବିମ୍ବାଧର ଥରାଇ ମଥା ହଲାଇ ଆହ୍ୱାନ କରୁଛନ୍ତି ନିକଟକୁ ଯିବାକୁ। ବନ୍ଧୁ ନୀରବରେ ଆଗେଇ ଗଲେ ପଣ୍ଡା ନିକଟକୁ। ବୋକାଙ୍କ ପରି ଅପଲକ ନୟନରେ ଚାହିଁ ରହିଛନ୍ତି ବନ୍ଧୁ ମହାନ୍ତି। ଦଳିତ ଅଞ୍ଜନ ଜ୍ୟୋତିର୍ମୟ ତନୁଶ୍ରୀ, ଟଣା ଟଣା ନୟନ ଯୁଗଳ, ଆଗକୁ ଲମ୍ବିତ ବଳିଲା ହାତରେ ରତ୍ନ ଥାଳିକୁ ବନ୍ଧୁ ମହାନ୍ତିଙ୍କ ହାତକୁ ବଢ଼ାଇ ଦେଇ ଫେରିଗଲେ। ପରମ ଆଗ୍ରହରେ ପାଞ୍ଚ କୁଟୁମ୍ବ ଦିବ୍ୟ ଭୋଜନ ସାରି ଶାନ୍ତିରେ ପ୍ରଭୁଙ୍କ ନାମ ସ୍ମରଣ କରି ଦିବ୍ୟାନୁଭବ କଲେ। କିଛି କ୍ଷଣ ପରେ ଥାଳି କଥା ମନେ ପଡ଼ିଲା। ମନ୍ଦିରର ମୂଲ୍ୟବାନ ଥାଳି ଫେରାଇବାକୁ ପଡ଼ିବ। ସେ କବାଟ ପାଖକୁ ଆସିଲେ। ସିଂହଦ୍ୱାର କବାଟ ବନ୍ଦ। ପଣ୍ଡାଙ୍କ ନାମ ସେ ତ ଜାଣିନଥିଲେ, ତେଣୁ ଗୋସାଇଁ ମହାପ୍ରଭୁ ବୋଲି ସମ୍ବୋଧନ କରି ବଡ଼ ପାଟିରେ ଡାକିଲେ। କେହି କିନ୍ତୁ ଶୁଣିଲେ ନାହିଁ। ଡାକି ଡାକି ଥକିଗଲେ। ଫେରିଆସିଲେ ସ୍ତ୍ରୀଙ୍କ ନିକଟକୁ। ପ୍ରଭାତ ହେଲେ ଫେରାଇ ଦେବା ମାନସ ନେଇ ଲୁଗାରେ ଘୋଡ଼ାଇ ମୁଣ୍ଡ ତଳେ ରଖି ଶୋଇପଡ଼ିଲେ। ସକାଳ ହେଲା। ଶ୍ରୀମନ୍ଦିର ସିଂହଦ୍ୱାର ଖୋଲିଲା। ଠାକୁରଙ୍କ ସେବା କାର୍ଯ୍ୟ ପଣ୍ଡାମାନେ ବଢ଼ାଇ ଚାଲିଲେ। ଖୋଜା ପଡ଼ିଲା ଠାକୁରଙ୍କ ବ୍ୟଞ୍ଜନ ବଢ଼ା ଥାଳି। ଖୋଜି ଖୋଜି ପାଉନାହାନ୍ତି। ଛନକା ପଶିଗଲା ସମସ୍ତଙ୍କ ମନରେ। ଏକୁ ଆରକେ ଦୋଷ ଦିଆଦେଇ ହୋଇ ଅନୁସନ୍ଧାନରେ ଲାଗି ପଡ଼ିଲେ। ପଣ୍ଡା ପଡ଼ିହାରି ପିଆଦାଏ କନ୍ଦି ବିକନ୍ଦି ଖୋଜି ଚାଲିଲେ। କେଉଁଠୁ କିନ୍ତୁ ମିଳିଲା ନାହିଁ ରତ୍ନଥାଳି। ଚହଳ ପଡ଼ିଗଲା ଶ୍ରୀମନ୍ଦିରରେ। କେହି ଜଣେ ପଣ୍ଡା ଦକ୍ଷିଣ ଦ୍ୱାର ପେଜନାଳ ବାଟେ ଯିବା ଅବସରରେ ଦୃଷ୍ଟି ପଥାରୂଢ଼ ହେଲା। ଏକ ନିଦ୍ରିତ ପରିବାର ଜନୈକ ଯାତ୍ରୀର ମଥା ତଳେ ଉଜ୍ଜ୍ୱଳ ପଦାର୍ଥ। ଫଟା କଣା ଲୁଗା ଦେଇ ରତ୍ନଥାଳି ଜ୍ୱଳିତ। ରତ୍ନଥାଳି ସହ ବନ୍ଧୁ ମହାନ୍ତିଙ୍କୁ ଟାଣି ଓଟାରି ବାନ୍ଧି ବିଚାରପତି ନିକଟକୁ ଧରିନେଲେ। ଚୋର ଧରା ପଡ଼ିବା ସମ୍ବାଦ ବିଦ୍ୟୁତ୍ ପ୍ରାୟ ଖେଳିଗଲା ଶ୍ରୀକ୍ଷେତ୍ରରେ। ରୁଣ୍ଡ ହୋଇଗଲେ ଦର୍ଶକ। ଜନଗହଳିରେ ଛି ଛିକାର ଧ୍ୱନି ଭିତରେ ରଜୁରେ ବାନ୍ଧି ଟାଣିଲେ ବନ୍ଦିଶାଳାକୁ। ସ୍ୱାମୀଙ୍କ ଅବସ୍ଥା ଦେଖି ସ୍ତ୍ରୀ ଅନ୍ୟମାନଙ୍କୁ ଯେତେ ବୁଝାଇଲେ ମଧ୍ୟ କେହି କର୍ଣ୍ଣପାତ କରିବାକୁ ପ୍ରସ୍ତୁତ ନଥିଲେ। ଲାଞ୍ଛିତ ହୋଇ ପିଲାଙ୍କୁ ଧରି କେବଳ ଶରବିଦ୍ଧ ମୃଗୁଣୀ ପରି ବିଳାପ କଲେ ବଡ଼ଦାଣ୍ଡରେ। ଭେକ ଦେଖି ଭିକ। ସତ୍ୟ ମଧ୍ୟ ସ୍ଥାନ କାଳ ପାତ୍ରରେ ମିଥ୍ୟା ପ୍ରତ୍ୟୟ ହୁଏ। ଭଗବାନ ହିଁ ସର୍ବକାରଣର କାରଣ। ସେ ସୃଷ୍ଟି, ପାଳନ ଓ ସଂହାରକର୍ତ୍ତା। ଅତଏବ ଯେ ସେହି ମୂଳ କାରଣ ଭଗବାନଙ୍କର ଶ୍ରୀଚରଣାଶ୍ରୟ କରେ, ତାହାର ବିନାଶ ନାହିଁ। ତାଙ୍କର ବଳିଆର ଭୁଜ ଟେକି ଦେଇ ଆଶ୍ରୟ ଦେଇଥାନ୍ତି। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ଭଗବାନ ଘଣ୍ଟ ଘୋଡ଼ାଇ ରକ୍ଷା କରିଥିଲେ। ଗଜକୁ ଦୁର୍ଦ୍ଦାନ୍ତ କୁମ୍ଭୀରଠାରୁ ରକ୍ଷା କରିଛନ୍ତି। ଆଉ ଏବେ ବନ୍ଧୁ ମହାନ୍ତିଙ୍କୁ କିପରି ଅବା ରକ୍ଷା ନ କରିବେ? ବୀରାଧି ବୀରବର ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଗଜପତି ଠାକୁର ରାଜା ପ୍ରତାପରୁଦ୍ରଙ୍କ ଶୟନ କକ୍ଷ। ରାତ୍ର ତୃତୀୟ ପ୍ରହର। ସ୍ୱପ୍ନ ଦେଖିଲେ କି ଜାଗ୍ରତାବସ୍ଥାରେ ଦେଖିଲେ, ରାଜାଙ୍କ ମନରେ ସନ୍ଦେହ ଅନୁଭବ କଲେ। କିନ୍ତୁ ଚୁଆ, ଚନ୍ଦନ, କର୍ପୂର, ତୁଳସୀର ମହକ, ଦିବ୍ୟ ଜ୍ୟୋତିରେ କୋଠରୀଟି ଦୀପ୍ତିମନ୍ତ। ଦୁଇ ବାହୁକୁ ଅସ୍ୱାଭାବିକ ଭାବେ ଉତ୍ତୋଳନ କରି ମହାପ୍ରଭୁ ଜଗନ୍ନାଥ ରୋଷ ହୋଇ କହୁଥାନ୍ତି, ରେ ରାଉତ, ତୁମ ଶାସନରେ ବନ୍ଧୁ ମର୍ଯ୍ୟାଦା କ'ଣ କେହି ଜାଣନ୍ତି ନାହିଁ? ମୋର ପରମ ବନ୍ଧୁ ପରିବାର ଧରି ଯାଜପୁରଠାରୁ ଆସିଥିଲେ। ବନ୍ଧୁ ମର୍ଯ୍ୟାଦା ରକ୍ଷା କରି ତାଙ୍କୁ ମୋର ବ୍ୟଞ୍ଜନ ବଢ଼ା ରତ୍ନଥାଳିରେ ଅନ୍ନ ଦେଲି ବୋଲି ବନ୍ଧୁଙ୍କର କ'ଣ ଅପରାଧ? ମୋ ମର୍ଯ୍ୟାଦା ତୋ ପଣ୍ଡା ପଡ଼ିହାରି ଓ ବିଚାରପତିମାନେ କେଉଁଠି ରଖିଲେ? ଚୋର ବୋଲି ଧରି ନେଇ ମୋର ବନ୍ଧୁଙ୍କ ବନ୍ଦିଶାଳାରେ ରଖିଛନ୍ତି। ଏହା କ'ଣ ତୋ ଶାସନର ବନ୍ଧୁ ମର୍ଯ୍ୟାଦା? ଏହା କ'ଣ ଦେଶର ବିଚାର ପଦ୍ଧତି? ତୁମେ ମୋ ବନ୍ଧୁଙ୍କୁ ମୁକୁଳାଇ ଏହିକ୍ଷଣି ଦ୍ୱାର ପାଖରେ ଉଆସ ନିର୍ମାଣ କରି ସବୁଦିନ ପାଇଁ ଭୋଜନ ଖଞ୍ଜିଦେବ। ଏକଥା ଯଦି ଅନ୍ୟଥା ହୁଏ, ତେବେ ମୁଁ ତୁମର ଓ ତୁମ ରାଜ୍ୟର କଥା ଯଥାଯଥ ବୁଝିନେବି। ଏତିକି କହି ମହାପ୍ରଭୁ ଜଗନ୍ନାଥ ଅପସରିଗଲେ। ଠାକୁରଙ୍କ ଆଦେଶ ଅଲଙ୍ଘନୀୟ। ସାଙ୍ଗେ ସାଙ୍ଗେ ମନ୍ତ୍ରୀ, ସେନାପତି, ଅମାତ୍ୟ, ପୁରୋହିତ ଗହଣରେ ରାଜାଧିରାଜ ପ୍ରତାପରୁଦ୍ରଦେବ ପଟୁଆରରେ ବିଜେ କଲେ। ରାତ୍ରରେ ରାଜାଙ୍କ ଶଙ୍ଖ କାହାଳୀ ଧ୍ୱନିରେ ପୁରବାସୀ ଜାଗ୍ରତ। ରାଜାଙ୍କ ପଟୁଆର ପଛେ ପଛେ ଅଗଣିତ ଜନତା। ଜନତା ଦେଖିଲେ ବୀରାଧି ବୀରବର ମହାପ୍ରତାପୀ ଗଜପତି ପ୍ରତାପରୁଦ୍ର ଗତକାଲି ରତ୍ନଥାଳି ଚୋରର ପାଦ ତଳେ ସାଷ୍ଟାଙ୍ଗ ପ୍ରଣତି ଢାଳି କରଯୋଡ଼ି କହିଲେ, ହେ ଭକ୍ତପ୍ରବର, ଏ ଦେଶକୁ ରକ୍ଷା କର। ନ ଜାଣି ମୋର ପଣ୍ଡା ପଡ଼ିହାରି ଓ ବିଚାରପତି ଅପରାଧ କରିଛନ୍ତି। ଆପଣ ଭଗବାନ ଜଗନ୍ନାଥଙ୍କ ବନ୍ଧୁ, ଆମେ କାହୁଁ ଜାଣିବୁ ତବ ମହିମା, ଆପଣଙ୍କ ବନ୍ଧୁତ୍ୱର ମହତ୍ତ୍ୱ। ହେ ବନ୍ଧୁ ମହାନ୍ତି, ଆପଣ ଆପଣଙ୍କ ନାମ ସାର୍ଥକ କରିଛନ୍ତି। ହେ ନିରାଭିମାନୀ ବନ୍ଧୁ ମହାନ୍ତି, ସମସ୍ତଙ୍କ ଅପରାଧ କ୍ଷମା କରି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ମସ୍ତକରେ ଭକ୍ତଶ୍ରେଷ୍ଠ ଶାଢ଼ୀ ବାନ୍ଧି ଦେଉଛି। ଜଗତ ଦେଖୁ ଆପଣଙ୍କ ବନ୍ଧୁତ୍ୱ। ଆଜିଠାରୁ ଆପଣ କେଉଁଆଡ଼େ ନ ଯାଇ ଦକ୍ଷିଣ ଦ୍ୱାର ଉଆସରେ ରହି ଜନତାଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ଅଗଣିତ ଜନତା ବନ୍ଧୁ ମହାନ୍ତିଙ୍କ ପାଦ ତଳେ ପ୍ରଣତି ଢାଳି ଜୟ ଜଗନ୍ନାଥ, ଜୟ ଜୟ ବନ୍ଧୁ ମହାନ୍ତି ଧ୍ୱନିରେ ଶ୍ରୀକ୍ଷେତ୍ର ମୁଖରିତ କଲେ। ଜୟ ଜଗନ୍ନାଥ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ।